ସୁଭଦ୍ରା ମିଳିବ। ଏଇ ଯେଉଁ ମୁଁ କହିଥିଲି 2-3 ଦିନ, କାଲି ବି ସେମ୍ କହିଥିଲେ, ପାଖାପାଖି 18 ତାରିଖ ଭିତରେ ହିଁ ମିଳିବ। 4,57,000 ନୂଆ ସୁଭଦ୍ରାଙ୍କୁ ମିଳିବ। ଆଉ ସେଇଥିରେ ମୁଁ ଯାହା ସେଦିନ କହିଥିଲି, ଯାହା ପାଖେ ତିନିଟା କିସ୍ତି ବାଦ ପଡ଼ିଛି ତାକୁ ଏକାବେଳକେ ତିନିଟା କିସ୍ତିର ପଇସା, ଯାହା ପାଖେ ଦୁଇଟା ବାଦ ପଡ଼ିଥିବ ଦୁଇଟା, ଆଉ ଯେଉଁମାନେ ନୂଆ କରି ଆସିଲେ ସେମାନେ ଗୋଟେ କିସ୍ତି ପାଇବେ।
ଆସିଲା ସୁଭଦ୍ରା ଯୋଜନା ଚତୁର୍ଥ କିସ୍ତିର ଫାଇନାଲ ତାରିଖ। ଖୁବ୍ ଶୀଘ୍ର ମିଳିବ ଚତୁର୍ଥ କିସ୍ତି ଟଙ୍କା। ବନ୍ଧୁଗଣ, ଆପଣଙ୍କ ପରିବାରରେ ମଧ୍ୟ କିଏ ଯଦି ସୁଭଦ୍ରା ହିତାଧିକାରୀ ଅଛନ୍ତି, ତାହେଲେ ତାଙ୍କ ମନରେ ବି ଗୋଟେ ପ୍ରଶ୍ନ ଥିବ ଯେ ସୁଭଦ୍ରା ଟଙ୍କା କେବେ ମିଳିବ। କିନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜଣାଇଦେବା ପାଇଁ ଚାହୁଁ କି ସୁଭଦ୍ରା କିସ୍ତିର ଟଙ୍କା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। କିନ୍ତୁ ଜଣାଇଦେବାକୁ ଚାହୁଁ ଯେ ଯେଉଁ ହିତାଧିକାରୀମାନେ ନୂଆ ଆବେଦନ କରିଥିଲେ କିମ୍ବା ଯେଉଁମାନେ ବାଦ ପଡ଼ିଥିଲେ, ସେହି ହିତାଧିକାରୀମାନଙ୍କୁ 18 ତାରିଖ ଦିନ ମିଳିବ ସୁଭଦ୍ରା କିସ୍ତି ଟଙ୍କା। ଆଉ ଯେଉଁ ମହିଳାମାନେ ଅଲରେଡି ତୃତୀୟ କିସ୍ତି ଟଙ୍କା ପର୍ଯ୍ୟନ୍ତ ପାଇସାରିଛନ୍ତି, ତାହେଲେ ସେଇମାନଙ୍କୁ ମାର୍ଚ୍ଚ 8 ତାରିଖ ତଥା ମହିଳା ଦିବସରେ ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା। ଆଜି ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମହିଳାଙ୍କୁ ଆତ୍ମନିର୍ଭର ସଶକ୍ତ କରିବା ପାଇଁ ଆରମ୍ଭ ହୋଇଛି ସୁଭଦ୍ରା ଯୋଜନା। ତେବେ ବର୍ଷକରେ 5,000 ଲେଖାଏଁ ଦୁଇଟି କିସ୍ତି 10,000 ଟଙ୍କା ମିଳିବ। ଏହିଭଳି 5 ବର୍ଷରେ 50,000 ଟଙ୍କା ପାଇବେ। ଏହା ଭିତରେ ହିତାଧିକାରୀମାନେ ତିନୋଟି କିସ୍ତି ମାନେ 15,000 ଟଙ୍କା ପାଇସାରିଛନ୍ତି। ଏହି ଯୋଜନା ସେପ୍ଟେମ୍ବର 17, 2024ରେ ଶୁଭାରମ୍ଭ କରିଥିଲେ ନରେନ୍ଦ୍ର ମୋଦି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କହିବା ମୁତାବକ 4,57,681 ଜଣ ମହିଳା ଏହି ଯୋଜନାରେ ସାମିଲ ହୋଇସାରିଛନ୍ତି। ସେହି ଭିତରେ ନୂଆ କରି 1,78,398 ଜଣ ମହିଳା ପୁଣି ସାମିଲ ହୋଇଛନ୍ତି। ତେବେ ସୂଚନା ମିଳିଛି ଯେ ଯେଉଁ ହିତାଧିକାରୀମାନେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିଲେ, ସେମାନେ ଏଥର ଏକାବେଳେ ପାଇବେ 10,000 ଟଙ୍କା। ତେବେ ଆପଣ ବି ଜଣେ ସୁଭଦ୍ରା ହିତାଧିକାରୀ ହୋଇଥିବେ ଆଉ ନୂଆ କରି ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ 10,000 ଟଙ୍କା ମିଳିବ। ଏହା ବ୍ୟତୀତ ଯେଉଁ ହିତାଧିକାରୀ ପ୍ରଥମ କିସ୍ତି ପାଇଛନ୍ତି ଆଉ ଦ୍ୱିତୀୟ ଓ ତୃତୀୟ କିସ୍ତି ଟଙ୍କା ପାଇନଥିଲେ, ସେମାନଙ୍କୁ ମଧ୍ୟ ଏକାବେଳେ ମିଳିବ ଟଙ୍କା। ଏହି ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଆସିଥାଏ। ଆଉ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଡିବିଟି ଲିଙ୍କ ହୋଇଛି, ତାହେଲେ ଆପଣଙ୍କୁ ମିଳିବ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଡିବିଟି ଏନାବଲ ନାହିଁ, ତାହେଲେ ନିଜ ଆକାଉଣ୍ଟକୁ ଯେଉଁ ବ୍ୟାଙ୍କରେ ଅଛି, ଶୀଘ୍ର ଯାଇ ନିଜ ଆକାଉଣ୍ଟକୁ ଡିବିଟି ଏନାବଲ କରନ୍ତୁ। ନଚେତ ପୁଣି ଥରେ ଆପଣ ସୁଭଦ୍ରା ଟଙ୍କା ପାଇବାରୁ ବାଦ ପଡ଼ିପାରନ୍ତି।
ସୁଭଦ୍ରା ମିଳିବ। ଏଇ ଯେଉଁ ମୁଁ କହିଥିଲି 2-3 ଦିନ, କାଲି ବି ସେମ୍ କହିଥିଲେ, ପାଖାପାଖି 18 ତାରିଖ ଭିତରେ ହିଁ ମିଳିବ।